ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଯଦି ବେକାର ଅଛନ୍ତି, ତେବେ ସରକାରଙ୍କ ଏହି ଯୋଜନାର ଲାଭ ଉଠାନ୍ତୁ। ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ କହିବି, ଆପଣ କିପରି ଭାବରେ ବେକାରୀ ଭତ୍ତା 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଇଏ ଦମଦାର ଏବଂ ବଡ଼ ଖବର। ଯଦି ଆପଣ କିଛି କାମ କରୁନାହାନ୍ତି, ଘରେ ବସିଛନ୍ତି, ତେବେ ସରକାର ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ଦେବେ, ସିଏ ବି ବିଲକୁଲ ମାଗଣା। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ରୋଜଗାର ବେରୋଜଗାରଙ୍କୁ ଭତ୍ତା ଦେବେ ସରକାର ମାସକୁ 5000। ତେବେ ଦର୍ଶକ ବନ୍ଧୁ, ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟକ ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀମାନଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଏବଂ ସ୍ନାତକୋତ୍ତର କରିଥିବା ବେକାରୀମାନଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଡିଗ୍ରୀ ହାସଲ କରି ପାଠ ପଢ଼ା ଛାଡ଼ି ଦେଇଛନ୍ତି ଏବଂ କିଛି କରୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସରକାର ପ୍ରତ୍ୟେକ ମାସ 5000 ଟଙ୍କା ଏବଂ ଯେଉଁମାନେ ପାଠ ବହୁତ ପଢ଼ିକି କିଛି ଇନକମ୍ କରିପାରନ୍ତି, ସେମାନଙ୍କ ଆକାଉଣ୍ଟକୁ ସରକାର 7500 ଲେଖାଏଁ ଦେବେ ବୋଲି ଆପଣ ଦେଖିପାରୁଛନ୍ତି। ତେବେ ବର୍ତ୍ତମାନ ସମସ୍ତ ଶିକ୍ଷକ ବା ଯୋଗ୍ୟ ଆଶ୍ରୟୀଙ୍କୁ ନିଯୁକ୍ତି କରାଇବାରେ ଅସମର୍ଥ ଅଛନ୍ତି ସରକାର। ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ଦର୍ଶକ ବନ୍ଧୁ, ଏହି ସ୍କିମ୍ର ଫାଇଦା ନେବାକୁ ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆର କିଛି ଗାଇଡ଼ଲାଇନ୍ ଅଛି ଏବଂ ଏହି ସ୍କିମ୍ରେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଆପଣ କିପରି ଭାବରେ ଏହି ସ୍କିମ୍ରେ ଅଂଶଗ୍ରହଣ କରିପାରିବେ। ତେବେ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଯୋଗ୍ୟ ଆଶ୍ରୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି କରିଛନ୍ତି। ଭତ୍ତା ଯୋଗାଇବା, ସେମାନଙ୍କ ନିଯୁକ୍ତି ଖୋଜିବା ସହାୟତା କରୁଛନ୍ତି ସରକାର। ଦର୍ଶକ ବନ୍ଧୁ, ଏକ ଭତ୍ତା ବି ସରକାର ଦେଉଛନ୍ତି ଯେଉଁମାନେ କି ବେକାର ଅଛନ୍ତି। ଏହା ତ ବହୁତ ବଡ଼ ଖୁସି ଖବର ଯେ ବେକାରୀମାନଙ୍କୁ ଭତ୍ତା ଦେଉଛନ୍ତି ସରକାର। ଏଇ ବେକାରୀ ଭତ୍ତା ଆପଣ କିପରି ଅନଲାଇନରେ ଆପ୍ଲାଏ କରିପାରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଏବଂ ଏଇ ବେକାରୀ ଭତ୍ତାର ପଇସା କେବେ ସରକାର ରିଲିଜ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ବେକାରୀଙ୍କ ଗୋଷ୍ଠୀଙ୍କୁ ପାଖରେ ରୋଜଗାର କୌଣସି ସାଧନା ନଥାଏ। ସେମାନଙ୍କୁ ରୋଜଗାର ସାଧନା ଖୋଜିବାରେ ସରକାର ଯଥାସମ୍ଭବ ସହାୟତା କରୁଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଷୟରେ ଜାଣିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଏହି ଯୋଜନାର ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ, ଆପଣ ମୋବାଇଲରେ ବସି ଏହି ଯୋଜନାର ଆବେଦନ କରିପାରିବେ କି ନାହିଁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜର ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ଦେଇ ଆପଣ ଏହି ୱେବସାଇଟ୍ରେ ଭିଜିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ୱେବସାଇଟ୍ଟି ହେଲା ବ୍ରିଜଗର ବିଟା। ଦର୍ଶକ ବନ୍ଧୁ, ଆପଣ ସାମ୍ନାରେ ରହିଛି। ଏଇ ୱେବସାଇଟ୍ରେ ଆପଣ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଆପଣଙ୍କର ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କଲା ପରେ, ସେଠି ଲଗ୍ଇନ୍ କଲା ପରେ, ତାପରେ ମୁଁ ଆପଣଙ୍କୁ କହିବି ସେଠି କିପରି ଭାବରେ ଆପଣ ଆପ୍ଲିକେସନ୍ ଏବଂ ଆପଣଙ୍କ ଡକୁମେଣ୍ଟ କିପରି ଭାବରେ ସବମିଟ୍ କରିବେ। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି ସାଇଟ୍ରେ ଆପଣଙ୍କୁ ଏକ ଜବ୍ ଆକ୍ସେପ୍ଟ ଅପସନ୍ ଦେଖିବାକୁ ମିଳିବ। ଏହାକୁ କ୍ଲିକ୍ କରିବା ପରେ ଏକ ନୂଆ ୱେବସାଇଟ୍ ଖୋଲିବ। ଏଠାରେ ଏକ ଫର୍ମ ଫିଲ୍ଅପ୍ କରନ୍ତୁ। ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ଏକ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ମିଳିବ। ଦର୍ଶକ ବନ୍ଧୁ, ଏକ ସାଇଟ୍ ରହିଛି ଆପଣଙ୍କ ସାମ୍ନାରେ ଶୋ କରୁଛି। ଏହି ସାଇଟ୍ଟିକି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଏହି ସାଇଟ୍ରେ ଯାଇ ଆପଣଙ୍କର ଲଗ୍ଇନ୍ କରୁଛନ୍ତି, ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି, ପାସୱାର୍ଡ଼ ଦେଇ, ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଏକ ଜବ୍ ଆକ୍ସେପ୍ଟ ଅପସନ୍ ଦେଖିବାକୁ ମିଳିବ। ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଓଟିପି ମାଗିବ। ସେଠି ଆପଣ ସବମିଟ୍ କଲା ପରେ ଏକ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ସାଇଟ୍ରେ ଆପଣଙ୍କୁ ଏକ ଜବ୍ ଆକ୍ସେପ୍ଟ, ଆପଣ ଏଇଠି ବାର ବାର କହିବାକୁ ମୁଁ ଚାହୁଁଛି, ଯେଉଁଠି ଜବ୍ ଆକ୍ସେପ୍ଟ ଲେଖା ହେଇଛି, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣ ଦିଲ୍ଲୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଲୋକସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ସରକାରଙ୍କୁ ଆସିବ ତୁରନ୍ତ ନିଜ ପ୍ରତିଶ୍ରୁତି ରକ୍ଷା କରିଥିଲେ କେଜରିୱାଲ ସରକାର। ଦର୍ଶକ ବନ୍ଧୁ, ଏ ସ୍ୱତନ୍ତ୍ର ଭାବେ କେଜରିୱାଲ ସରକାର ଦିଲ୍ଲୀରେ ଆରମ୍ଭ କରିଛନ୍ତି। ତେବେ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବାକୁ ଯାଉଛନ୍ତି, ବେକାରୀମାନଙ୍କୁ ବି ଭତ୍ତା ମିଳିବ। ଏହା ତ ବହୁତ ସମ୍ପୂର୍ଣ୍ଣ ଭାବରେ ବଡ଼ ଖବର ଯେ ବେକାରୀମାନେ ଆଉ ଦୁନିଆରେ ରହିବେ ନାହିଁ, ସମସ୍ତେ ଇନକମ୍ ପାଇବେ। ଯେଉଁମାନେ ପାଠ ପଢ଼ି କିଛି ଜବ୍ କରିପାରୁନାହାନ୍ତି, ଅନଲାଇନରେ ସେମାନେ ନିଜ ନିଜର ଡକୁମେଣ୍ଟସ୍ ଦେଇ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଏହି ବେକାରୀ ଭତ୍ତାରେ ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁ, ଏଠାରେ ଆପ୍ଲାଏ କରିବା ବହୁତ ସହଜ। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଏହି ବେକାରୀ ଭତ୍ତା ପାଇବା ପାଇଁ ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ଭାବେ ଯେଉଁ ସାଇଟ୍ରେ କରୁଛନ୍ତି, ସେ ସାଇଟ୍ଟିକି ଯାଇ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସେ ସାଇଟ୍ଟି ଠିକ୍ ଅଛି କି ନାହିଁ ଏବଂ ସେଇ ସାଇଟ୍ଟି ଜେନୁଇନ୍ ସାଇଟ୍ କି ନାହିଁ। ଯଦି ସେଇ ସାଇଟ୍ଟି ଆପଣଙ୍କୁ ଭଲ ଲାଗୁଛି, ତେବେ ସେଠି ଆପଣଙ୍କର ପର୍ସନାଲ ଡାଟା ଦେଇପାରନ୍ତି। ତେବେ ସରକାର ତ ବର୍ତ୍ତମାନ ପାଇଁ ଏହାର କୌଣସି ସାଇଟ୍ ଏପର୍ଯ୍ୟନ୍ତ ଆଣିନାହାନ୍ତି। ତେବେ ଯଦି ଆମ ଓଡ଼ିଶାରେ ଏଇଟା ଆରମ୍ଭ ହେବ, ତେବେ ବହୁତ ଭଲ କଥା ହେବ। ଯଦି ଆସିଯାଏ, ମୁଁ ନେକ୍ସଟ ଭିଡ଼ିଓରେ ଏହା ବିଷୟରେ ବି ଆପଣଙ୍କୁ କହିବି, ଆପଣ କିପରି ଭାବରେ ଓଡ଼ିଶାର ବାସିନ୍ଦା ହୋଇଥିଲେ ଏହି ବେକାରୀ ଭତ୍ତାରେ ସାମିଲ ହୋଇପାରିବେ।